କୋରୋନା ମୁକାବିଲାରେ ପୁଣି ଥରେ ଗଞ୍ଜାମକୁ ପ୍ରଶଂସା। ଗଞ୍ଜାମ ଏବଂ ଧରାବୀ ମଡେଲକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଗଞ୍ଜାମ ମଡେଲରୁ ସମସ୍ତେ ଶିଖିବା ଦରକାର। ସଂକ୍ରମଣ ରୋକିବାକୁ ଛୋଟ ଛୋଟ ଅଞ୍ଚଳ ପ୍ରତି କିପରି ଧ୍ୟାନ ଦିଆଯିବ, ସେ ଦୁଇ ସ୍ଥାନରୁ ଶିକ୍ଷା ମିଳିଥିବା କୁହାଯାଇଛି। ସେପଟେ ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଶଂସା ସେମାନଙ୍କୁ ଉତ୍ସାହିତ କରିଥିବା କହିଛନ୍ତି କୋଭିଡ ଯୋଦ୍ଧା।
କୋରୋନା ମୁକାବିଲାରେ ଗଞ୍ଜାମ ମଡେଲକୁ ପ୍ରଶଂସା। ଜିଲ୍ଲାରେ ନିଆଯାଉଥିବା ପଦକ୍ଷେପକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। କୋରୋନାକୁ କିପରି ନିୟନ୍ତ୍ରଣ କରାଯାଇପାରେ ତାହା ଓଡ଼ିଶାର ଗଞ୍ଜାମ ଓ ମହାରାଷ୍ଟ୍ରର ଧରାବୀରୁ ଶିଖିବା ଦରକାର ବୋଲି କୁହାଯାଇଛି। ସଂକ୍ରମଣ ରୋକିବା ପାଇଁ ଛୋଟ ଛୋଟ ଅଞ୍ଚଳ ପ୍ରତି ଧ୍ୟାନ ଦେବା ଦରକାର ବୋଲି ଦୁଇ ସ୍ଥାନରେ ଉଦାହରଣ ଦେଇଛି ଅକ୍ସଫୋର୍ଡ ୟୁନିଭର୍ସିଟି। କୋରୋନା ସଂକ୍ରମଣ ନେଇ 310ଟି ସହରରେ ଅଧ୍ୟୟନ କରିଥିଲା ଅକ୍ସଫୋର୍ଡ ଏବଂ ନର୍ଥ ଇଷ୍ଟର୍ଣ୍ଣ ୟୁନିଭର୍ସିଟି। ଗଞ୍ଜାମ ମଡେଲକୁ ନେଇ ରିପୋର୍ଟରେ କୁହାଯାଇଛି ଯେ କୋରୋନା ସଂକ୍ରମଣକୁ ପ୍ରତିହତ ପାଇଁ ସରପଞ୍ଚଙ୍କୁ କ୍ଷମତା ଦିଆଯାଇଥିଲା। ଗାଁ ଗାଁରେ ହୋଇଥିଲା କୋଭିଡ ପରିଚାଳନା କମିଟି। ଏକାଧିକ ଥର ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ କରିଥିଲେ ସ୍ୱାସ୍ଥ୍ୟକର୍ମୀ। କୋଭିଡ ରୋଗୀଙ୍କୁ ନେବାକୁ ଗାଁରେ ବି ଥିଲା ଆମ୍ବୁଲାନ୍ସ। ହସ୍ପିଟାଲର ସୁବିଧା କରିଥିଲେ ସରକାର ଏବଂ ଅମାନିଆଙ୍କ ଉପରେ ନଜର ରଖିଥିଲା ପ୍ରଶାସନ। ସେହିପରି ଧରାବୀ ମଡେଲରେ ଘର ଘର ବୁଲିଥିଲେ ଡାକ୍ତର। ଲକ୍ଷଣ ଥିବା ଲୋକଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ସ୍ଥାନାନ୍ତର ବ୍ୟବସ୍ଥା ହୋଇଥିଲା। ସେଠାରେ ଛୋଟ ଛୋଟ ହସ୍ପିଟାଲ ବ୍ୟବସ୍ଥା କରିଥିଲେ ସରକାର ଏବଂ ସଂକ୍ରମଣ ରୋକିବାକୁ ମୋବାଇଲ ଶୌଚାଳୟ ଉପରେ ଗୁରୁତ୍ୱ ଦେଇଥିଲେ। ବିଶ୍ୱବିଦ୍ୟାଳୟ କହିଛି ଯେ ଗଞ୍ଜାମ ଓ ଧରାବୀରେ ହଜାର ହଜାର ସଂକ୍ରମିତ ହୋଇଥିଲେ, କିନ୍ତୁ ଆଜି ସେଠାରେ 200ରୁ ବି କମ୍ ରୋଗୀ। ଗଞ୍ଜାମ ଓ ଧରାବୀ ବସ୍ତି ମଡେଲରୁ ଅନେକ କିଛି ଶିଖି ହେବ ବୋଲି କୁହାଯାଇଛି।
ଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ପ୍ରଚେଷ୍ଟା କରୁଛୁ ଆମେ, ତାର ବୋଧେ ଆମକୁ ଏଇଟା ଶୁଣିକିରି ବହୁତ ଖୁସି ଲାଗୁଛି ଏବଂ ସମସ୍ତ ଶ୍ରେୟ ଜିଲ୍ଲାପାଳଙ୍କୁ ଯାଉଛି, କାରଣ ତାଙ୍କ ନେତୃତ୍ୱରେ ହିଁ ଆମେ ସବୁ କିଛି କରିଛୁ। ତାଙ୍କର ଅଧୀନସ୍ଥ ହେଇକି ଆମେ କାମ କରିଛୁ। ବଳିଷ୍ଠ ନିର୍ଦ୍ଦେଶନା ତାଙ୍କର ରହିଛି, ନଚେତ ଏତେ ବଡ଼ କରୋନା ଭଳି ମାନେ ମହାମାରୀ ଭଳି କରୋନାକୁ ଆମେ ପ୍ରତିହତ କରିବାକୁ ଆମେ ସମ୍ପୂର୍ଣ୍ଣ ସକ୍ଷମ ହୋଇପାରିନଥାନ୍ତୁ।
କୋରୋନା କାଳରେ ଗଞ୍ଜାମରେ ଟେନସନ ବଢ଼ାଇଥିଲେ ପ୍ରବାସୀ। ସେମାନେ ଫେରିବା ପରେ ଜିଲ୍ଲାରେ ରୋଗୀ ବଢ଼ିଥିଲେ। ହେଲେ ହାର ମାନିନଥିଲେ ସ୍ୱାସ୍ଥ୍ୟକର୍ମୀ। ଭାଇରସକୁ ହରାଇବାକୁ ରାତି ଦିନ ଏକ କରିଦେଇଥିଲେ। ତେଣୁ ଗଞ୍ଜାମରେ ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଭାଇରସ।
ମାର୍ଚ୍ଚ ମାସରୁ ଆମେ ଏଇ କୋଭିଡ କାର୍ଯ୍ୟକ୍ରମରେ ସେବା ଯୋଗାଇ ଦେଇ ଆସୁଛୁ। ଘର ଘର ବୁଲି ଥର୍ମାଲ ସ୍କ୍ରିନିଂ କଲୁ। ମାସ୍କ ବ୍ୟବହାର ଆଉ ଦୂରତା ରକ୍ଷା କରିବା ପାଇଁ ବାରମ୍ବାର ବୁଝେଇବାରୁ ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲା ଏପରିକି ଛତ୍ରପୁର ବ୍ଲକରେ ମଧ୍ୟ କୋଭିଡ ସଂଖ୍ୟା କମିଗଲାଣି।
ଟିଏମ୍ସିରେ ସମସ୍ତଙ୍କୁ ସୁରକ୍ଷିତ, ସୋସିଆଲ ଡିଷ୍ଟାନ୍ସ, ସରକାରଙ୍କ ନିର୍ଦ୍ଦେଶ ସବୁ ମାନିକି ଆମେ କରୋନାକୁ ହରାଇଛୁ ବୋଲି ଆମେ ଆଜି ଅନୁଭବ କରୁଛୁ। କାରଣ ଗଞ୍ଜାମ ଜିଲ୍ଲା ରାଜ୍ୟରେ ପ୍ରଥମ ଜିଲ୍ଲା ଯେଉଁଠିକି କରୋନା ମୁକ୍ତ ହେବା, ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଇଛି। ଆଜି ସମସ୍ତ ଲୋକ ସଚେତନ ହେଇଛନ୍ତି।
କେବଳ ଅକ୍ସଫୋର୍ଡ ନୁହେଁ, ପୂର୍ବରୁ ଉଭୟ ଗଞ୍ଜାମ ଓ ଧରାବୀ ମଡେଲ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇସାରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।